ହେରିକା ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ମତେ ଦିଅ।
ମୋ ହାତ ଠିକ ଭାଇ।
ଚୁପ୍ ରୁହ। ତ ଇନଷ୍ଟାରେ ଫଲୋ କରିନ, ଜଲ୍ଦି ଜଲ୍ଦି ନେଟା ପିପିଟିରେ ଫଲୋ କରିଦେଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକା, welcome କରୁଛି ବାସ୍ ରିତୁଡ଼ା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବରେ ଖ୍ୟାଲ ରଖୁଥିବେ। ତ ସକାଳ I think 9ଟା ବାଜିଲାଣି, ସକାଳୁ ସକାଳୁ ତ ନାହିଁ, 9ଟା ବାଜିଲାଣି। ଆଉ ମୁଁ ଗାଧୋଇ ଗୁଧାକି ପୁରା ରେଡ଼ି। ଆଜି ମୁଣ୍ଡ ଧୋଇଥିଲି, ତ ମୁଣ୍ଡ ଆଉ ମୋତେ ନା ଡ୍ରାୟର୍ ମାରିବା ପାଇଁ ଭଲ ଲାଗେନି। ମୋ ଚୁଟି ଶୁଖିନି, ମୋତେ ଡ୍ରାୟର୍ ମାରିବା ପାଇଁ ଭଲ ଲାଗେନି, because ବହୁତ ଚୁଟି ଝଡ଼େ, ତ ମୋତେ ଡ୍ରାୟର୍ ମାରିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଶୁଖିନି, ହାଲକା ହାଲକା ମୁଁ ଏୟାର ଡ୍ରାଏ ହିଁ କରେ। ତ ଛାଡ଼ନ୍ତୁ, ତ ଆଜି ବସନ୍ତ ଆସୁଛନ୍ତି, ତ ତାଙ୍କୁ ଦେଖା ବି କରିବାର ଅଛି। ଆକ୍ଚୁଆଲି ନା ତାଙ୍କ ଗୋଟେ ମାନେ ସାର୍ଟିଫିକେଟ୍ ନେବାର ଅଛି, ମାନେ କଲେଜର ଗୋଟେ ଅରିଜିନାଲ୍ ସାର୍ଟିଫିକେଟ୍ ମିଳେ, ତ ସେ ନେଇନଥିଲେ, ତ ସେଇଟା ସେ ନେବା ପାଇଁ ଆସିବେ। ତ ମାନେ ଦେଖା ବି ହେଇଯିବ, ବହୁତ ଦିନ ହେଲାଣି ଦେଖା ହୋଇନଥିଲା, ତ ଦେଖା ବି ହେଇଯିବ। ତ ପୁରା ଦିନଟା ସେୟାର କରିବି ତାଙ୍କ ସାଙ୍ଗରେ, କେମିତି ଗଲା କ'ଣ ନାହିଁ, ଆଉ କ'ଣ କ'ଣ କରିଛି ବି ପୁରା ଦେଖେଇବି। କ୍ଲିନିକ୍ରେ ଯାହା ବି କାମ ଥିଲା, ମୁଁ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଡାକି ଦେଇଥିଲି କି ଜଲ୍ଦି ପଳେଇ ଆସନ୍ତୁ, କି ମୁଁ ରହିବିନି ନା, ତ ସେଥିପାଇଁ ସବୁ କାଟି ସାରିଲିଣି ଆଉ ଗାଧେଇ ବି ପଡ଼ିଛି। ତ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖେଇବି ପୁରା ଦିନଟା କ'ଣ କରିଛି କ'ଣ ନାହିଁ। ପ୍ଲାନ୍ ତ ବହୁତ କିଛି ଅଛି, ଦେଖାଯାଉ କ'ଣ କରିଛି କ'ଣ ନାହିଁ। ତ ଚାଲନ୍ତୁ ପୁରା ସେୟାର କରୁଛି। ଆଉ ସିଏ ବି ସିଓର ଭିଡ଼ିଓ ବନାଉଥିବେ ଆସିଲା ବେଳେ, ତ ଯାହା ବି ହେଉଛି ମୁଁ ସେୟାର କରିବି ହେଲା। ବ୍ୟାଟେରୀର ଗାଡ଼ିର ପୋଷ୍ଟମର୍ଟମ୍ ଚାଲିଛି।
So hello and good morning. ତ ଆଜି ସକାଳ ହେଇଛି, ମୋ ଦେହ ହାତ ବହୁତ ପେନ୍ କରୁଛି ଜିମ୍ ପାଇଁ। ତ ଆଜି ମୁଁ ଯାଉଛି ବାରିପଦା। ଲାଇକ୍ ମୁଁ ଆସିଗଲିଣି ପାଖାପାଖି ମାସେ ଦେଢ଼ ମାସ ହେଲାଣି ଦିଲ୍ଲୀରୁ, ବଟ୍ ଦେଖା ହିଁ କରିପାରୁନଥିଲି ରିତିକାଙ୍କ ସାଙ୍ଗରେ, because ମୋ କାମ ବି ରହୁଥିଲା, ପ୍ଲସ୍ ମୋତେ ଟିକେ ବ୍ୟାଙ୍କର ବି କାମ ଥିଲା। ତ ଇଆଡ଼େ ସିଆଡ଼େ ବ୍ୟସ୍ତ, ତାପରେ ଫେର କିଛି ଅକେଜନ୍ ବଗେରା ବି ପଡ଼ୁଥିଲା, ତ ସେଇ ପାଇଁ ବି ଦେଖା କରିପାରୁନଥିଲି। ତ ଆଜି ମୁଁ ଯାଉଛି, ତାଙ୍କୁ ଟିକେ ଦେଖା କରିବି, ପ୍ଲସ୍ ମୋତେ ମୋ ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ନେବାର ଅଛି ୟୁନିଭର୍ସିଟିରୁ, ତ ସେଇଟା ନେମି। ତ ତାଙ୍କ ପାଇଁ ଏଇ ମାଛ ଯେ କାଲି ହେଇଥିଲା ସେଇଟା ନେଇକି ଯାଉଛି। ସେମିତି ବି ଲେଟ୍ ହେଲାଣି, 10ଟା 10:30 ବାଜିଲାଣି, ଫେର ବସ୍ରେ ଯିବାର ଅଛି। ତ ଚାଲ ଯିବା। ଆଉ ବହୁତ ଗରମ ହେଉଛି, ଖରା ଦେଖୁଛ। ଚାଲ। ତ ଅବିକା ତାରିଣୀ ପାଖରେ ବାପା ଦେଉଛନ୍ତି ନଡ଼ିଆ। ଆମେ ଅଛେ ଏଇଠି ଘାଟଗୁଡ଼ା ପାଖରେ, ବାଲେଶ୍ୱରରୁ ବାହାରି ସାରିଛେ। ବାପା ଦେଇ ସାରିଲେ ଅବିକା ଯିବା ବସ୍ ଷ୍ଟାଣ୍ଡ। ତ ଚାଲ ଚାଲ। ତ ଅବିକା ମୁଁ ବସିଯାଇଛି ବସ୍ରେ, ବାଲେଶ୍ୱର ଛାଡ଼ୁଛେ। ବହୁତ ଗରମ ହେଉଛି, ବହୁତ ହି ଅଧିକା। ସେଇପାଇଁ ରାଗ ଛିଡ଼େ। ଏମାନେ କୁହନ୍ତି ମାନେ ପୁରେଇବେନି, ଫେର ବୁଲେଇ ଦେଲା ଏପଟେ, ଫେର ବୁଲେଇବ।
ତ ସେ ଆସିଗଲେଣି, ମାନେ ପହଞ୍ଚିଯିବା 5-10 ମିନିଟ୍ରେ। ତ ମୁଁ ଏଇନା ଘରୁ ବାହାରୁଛି। ଆଉ ସାଇକୁ ମୁଁ କହିଥିଲି କି ଥଣ୍ଡା ପାଣି ରଖିବା ପାଇଁ, ତ ସେ ରଖିଛି ଫ୍ରିଜ୍ରୁ, ତ ସେ କାଢ଼ୁଛି। ତାପରେ ମୁଁ ବାହାରିବି, ଏବେ ବାହାରିବି। ତ ଚାଲନ୍ତୁ ଯିବା। ତାପରେ ଦିନ ସାରା ଯାହା ବି କରୁଛି ପୁରା ସେୟାର କରିବି। ଜଲ୍ଦି ଜଲ୍ଦି ପୁରା ସବୁ କାମ ବି ସାରିଛି, ଆଉ ପୁଣି ଗାଡ଼ି ବି ହଠାତ୍ ଖରାପ ହେଇଗଲା, ତା ବ୍ୟାଟେରୀ ବି ଚେଞ୍ଜ କଲି। ତ ପୁରା ଆଜି ଦିନଟା ବହୁତ ହେକ୍ଟିକ୍। ତ ଚାଲନ୍ତୁ ଯିବା। ଆଉ ସେ କ'ଣ ଆସିଛନ୍ତି, ସେ ପହଞ୍ଚିବେ 5 ମିନିଟ୍, ମୁଁ ବହୁତ ଲେଟ୍ ହେଲିନି। ତ ଚାଲନ୍ତୁ ଯିବା, ତାପରେ କଥା ହେଉଛି।
ତ ଅବିକା ମୁଁ ପହଞ୍ଚି ଯାଇଛି ବାରିପଦା ବାଇପାସ୍। ଆଉ ଏଇଠିକି ଆସିବେ ରିତିକା, because ବସ୍ଟା ସେ ସାଇଡ଼ୁ ବୁଲିକି ପଳେଇବ ନା। ମୋତେ କଲେଜ ଯିବାର ଅଛି ତକତପୁର ଦେଇକି, ତକତପୁରକୁ ତ ଯିବନି। ତ ତାଙ୍କୁ ୱେଟ୍ କରୁଛି, ଟିକେ ଆଗକୁ ଚାଲି ଯାଉଛି। ତ ଆସନ୍ତୁ ସିଏ, ତାପରେ ଯିବା କଲେଜ।
ସୋ ଦେଖନ୍ତୁ, ପହଞ୍ଚି ଯାଇଛି ମୁଁ। ତ ମୁଁ ପହଞ୍ଚି ଯାଇଛି। ଏବେ କେତେଟା ବାଜିଲାଣି? 1 ବାଜିଲାଣି ନା?
12:30।
ଯିବ ନା ତୁମେ ଇଏ ନା?
ହଁ, କଲେଜ ଯିବା।
ଟିକେ କଲେଜ ଯିବା, ତାପରେ କଲେଜରେ ଟିକେ କାମ ଅଛି ତାଙ୍କର, ସେ ସାର୍ଟିଫିକେଟ୍ ବଗେରା ନେବାର ଅଛି ତାଙ୍କ ନେଇକି। ତାପରେ ସିଏ କିଛି ଜିନିଷ ଆଣିଛନ୍ତି, ମୁଁ ନେଇକି ଯିବି ଘରକୁ। ତାପରେ ଯାଇକି ଆସିକି ତାପରେ କିସ କରୁଛି କିସ କ'ଣ ନାହିଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ସୋ ଏଇନା ମୁଁ ବସନ୍ତକୁ ଗୋଟେ ସାଙ୍ଗ ଘରେ ଛାଡ଼ିକି ଆସିଲି। ଆଉ ଆମେ ୟୁନିଭର୍ସିଟି ଯାଇଥିଲେ ତାଙ୍କ ସାର୍ଟିଫିକେଟ୍ ଇଏ ପାଇଁ, ସେ 4ଟା ବେଳେ ଦେବେ। ମୁଁ ଏଇନା ଘରକୁ ଆଇଲି କି ମାନେ ସେ ମାନେ ପିଇ ଆଉ ମା ବହୁତ ଜିନିଷ ଦେଇଥିଲେ, ତ ମାଛ ଦେଇଥିଲେ ବନେଇକି। ତ ମୁଁ ଦେଖାଉଛି, ଏତେ ଟେଷ୍ଟି ଦେଖାଉଥିଲି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ତାଙ୍କୁ ଛାଡ଼ିକି ଆସିଲି ଏବେ। ତ ମୁଁ ଘରକୁ ଆସିଛି, ଖାଇଦେବି। ମାମା ଶୋଇଥିଲା, ତାକୁ ଉଠେଇଲି। ମୋ ମାମା ଖାଲି କହିଥିଲି କି ମାମା, ତୁ ଖାଲି ଭାତ ରାନ୍ଧିକି ରଖିଦେଇଥିବୁ। ସାଇ ପୁରା ବସିଗଲାଣି ଖାଇବା ପାଇଁ। ଦେଖାଉଛି ମାଛ ତରକାରୀ ମସ୍ତ ହେଇଛି। ତ ଏଇଟା ହେଉଛି ପୁରା ଏତେ ମସ୍ତ ଦେଖାଉଛି ନା ମାଛ ତରକାରୀ। ଆଉ ଏଇଟା ଘାଣ୍ଟଟା ମୋତେ ବହୁତ ଟେଷ୍ଟି ଲାଗେ। ସେମାନେ ବନାନ୍ତି କେମିତି କେଜାଣି, پر ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମାଛ।
ନା ତ ଇଏଟା କାଢ।
ହୁଁ, କାଟୁଛି। ତ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ସୋ ମୁଁ ଘରୁ ଆସିଗଲେଣି ଆଉ ଏଇନା ବସନ୍ତକୁ ନେଲି। ତାପରେ ଆମେ ଏଇନା ଯାଉଛେ ରୋଜା ପାଖକୁ।
ସାର୍ଟିଫିକେଟ୍ ଆଣିବାର ଅଛି ୟୁନିଭର୍ସିଟି।
ହଁ, ୟୁନିଭର୍ସିଟି ଯିବା ଫାର୍ଷ୍ଟ, ତାଙ୍କୁ ମାନେ ସାର୍ଟିଫିକେଟ୍ ରୁହ, ସାର୍ଟିଫିକେଟ୍ ନେବାର ଅଛି। ଦେନ୍ ତାପରେ ଯିବା ରୋଜା ପାଖକୁ। ତାପରେ ରୋଜା ପାଖରୁ କୁଆଡ଼େ ଯାଉଛେ, କ'ଣ କରୁଛେ ଦେଖେଇବା। ସେ ବୋଧେ ଗୁପଚୁପ ବଗେରା ଖାଇବା। ତାପରେ ଦେଖ। ତ ଚାଲନ୍ତୁ ଯିବା। ରୁହ, ମୋ ଚୁଟି ଉଡ଼ୁଛି। ସୋ ମୁଁ ଏବେ ଠିଆ ହେଇଛି ଆମ କଲେଜ ବାହାରେ। ସେ ଯାଇଛନ୍ତି ଭିତରକୁ ସାର୍ଟିଫିକେଟ୍ ଆଣିତେ। ଆଉ ଦେଖିଲା ବେଳକୁ ତାଙ୍କ ମୋବାଇଲ ବି ମୋରି ପାଖରେ ରହିଯାଇଛି ଭୁଲରେ। ସେ ଭୁଲ ମାନେ ମୋବାଇଲ ନେଇନାହାନ୍ତି ବି, ଭୁଲରେ ପଳେଇଛନ୍ତି। ଆଉ ମୁଁ ରୋଜାକୁ ବି ଡାକି ଦେଇଛି ଫୋନ୍ କରିକି, ରୋଜା ଆସିବ। ତ ମୁଁ ଠିଆ ହେଇଛି। ମୁଁ ଟିକେ ମାନେ ମୁଁ ତାଙ୍କୁ ଛାଡ଼ିକିନା ପଳେଇ ଆଇଲି। ରୋଜାର ଗ୍ରିଲ୍ ବାହାରେ ଠିଆ ହେଇଛି। ସିଏ ଆସିବ, ତାକୁ ନେଇକି ଯିବି ପୁଣି ମାନେ କଲେଜ। କଲେଜରୁ ସାର୍ଟିଫିକେଟ୍ ବଗେରା ନେବା, ଦେନ୍ ତାପରେ ଗୁପଚୁପ ବଗେରା ଖାଇକି ତାପରେ ଯିବା। ଆଉ ରୋଜାକୁ ଫୋନ୍ କରିଦେଇଛି, ସେ ଆସିନି ଏବେ ତ।
ଅବିକା ଖାଇବା ଗୁପଚୁପ। ମତେ ମିଳିବନି?
ଏଇ ଧୁଅ।
ପ୍ଲେଟ୍ ଧୁଆ ହଉଛି।
ପ୍ଲେଟ୍ ନାହିଁ, ଚୁନା ଧୁଆ ହଉଛି।
ପ୍ଲେଟ୍, ପ୍ଲେଟ୍। ଚାଲ ଖାଇବା।
ଏଇଟା ଖାଇସାରିକି ତାପରେ ଯିବା। ଏଇଠି ଇଏ ମେଳା ବସିଛି, ମେଳା ଯିବା। ତାପରେ ଯାଇକି ଠାକୁର ବି ସେଦିନ ସେ ଦର୍ଶନ କରିଥିଲେ ଭିଡ଼ିଓ କଲେ, ଆଜି ତାଙ୍କୁ ପୁରା ରିଏଲରେ ଦର୍ଶନ କରେଇବି। ନିଅ ନିଅ ନିଅ। ଏଇଠୁ ବି ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମେଳା ବି ବସିଛି। ଯିବା ଟିକେ ଭିତରେ ମୁଣ୍ଡିଆ ମାରିଦେବା। ଏପଟେ ମେଳା ବସିଛି। ତ ସେଇଦିନ ବି ଦେଖେଇଥିଲି ନା ଠାକୁରଙ୍କୁ, ଆଜି ପୁରା ଭିତରୁ ଦେଖେଇବି କି ମାନେ ସେଦିନ ବହୁତ ଭିଡ଼ ଥିଲା ତ ଦେଖେଇ ପାରିନଥିଲି। ଆଜି ଦେଖନ୍ତୁ, ଠାକୁର ଏବେ ଯାଇ ଅଛନ୍ତି। ଆମେ ଏଇନା କଲା ଖାଉଛେ। ରୋଜା, ତ ଜିଭ ଦେଖା। ତୁମର ହେଇଛି କିଛି? ମତେ ଦିଅ। ମୁଁ ଲିପ୍ ଗ୍ଲସ୍ ଲଗେଇଥିଲି, ମୋର ପୁରା ଲାଲି ଲାଲି ଦେଖାଯାଉଛି ଉଠଟା। ମତେ ଟିକେ ଖୋଇଦେ। ଏଇଟା ବେଶୀ ଭଲ ଲାଗୁଛି। ଏ ମତେ କଲା ବେଶୀ ଭଲ ଲାଗେ। ଇଏ ମିଶେଇକି ଖାଆନ୍ତି। ତ ଆମେ ଏଇନା ମେଳା ବୁଲିଦେଲେ ତିନି ଜଣ। ତାପରେ ଏବେ ଯାଉଛି ରୋଜାକୁ ଛାଡ଼ିବି, କାହିଁକିନା ତା ହଷ୍ଟେଲ ବନ୍ଦ ହେଇଯିବ। ତ ତାକୁ ଫାଷ୍ଟ ଛାଡ଼ିବି, ତାପରେ ଆମେ ଟିକେ ମାର୍କେଟ ଯିବା, ତାପରେ ପଳେଇବା। ଆଉ ରୁହ, ସେ ବସିନି, ଇଏ ବସିନି, ବସନ ଗାଡ଼ି ଚଲେଇ ଦଉଛନ୍ତି। ରୋଜା ତ ଫିଙ୍ଗି ଦେବାର ପ୍ଲାନ୍ ଅଛି।
ତାର ଗୋଟେ ଗୋଡ଼ ଯିବ ଆଉ ଗୋଟେ ଗୋଡ଼ ଏଇ ରହିବ।
ରହିବ କେନେ? ମୁଁ ତ ଘୁଷୁରି ଘୁଷୁରି ଯିବି, ମୁଁ ରହିବ କେନେ?
ଏବେ ମାମା ପାଇଁ ପାମ୍ପଡ଼ି ନେଉଛି। ତାକୁ ପଚାରିଲି କିସ ଖାଇବୁ? ଆମେ ଗୁପଚୁପ ଖାଇଲେ, କିନ୍ତୁ ତାକୁ ପଚାରିଲି କ'ଣ ଖାଇବୁ, ତ ସେ କହିଲା ପାମ୍ପଡ଼ି ଖାଇବୁ। ମୁଁ ପଚାରିଲି ତ କହିଲାନି। ବସନ୍ତ ପଚାରିଲେ କ'ଣ ଖାଇବ, ତ କହୁଛି ପାମ୍ପଡ଼ି ଖାଇବି। ତୁମେ ପଚାରିଲା ବେଳକୁ କହିଲା ନା?
ନା ତ।
ଛୁଆ। ତ ମାମା ପାଇଁ ଏଇନା ପାମ୍ପଡ଼ି ନେବି, ତାପରେ ଘରକୁ ଯିବି, ତାପରେ ରେଡ଼ି ହେଇକିନା ଯିବା ଗୋଟେ କେକ୍ ଡିନର ପାଇଁ।
ତୁ ନେଇକି ଯାଉଛୁ?
ମୁଁ ନେଇକି ଯିବି, ପଇସା ତୁମେ ଦବ ହେଲା।
ପଇସା ପରା ତୁ ଦଉଥିଲୁ।
ହଉ, ଠିକ ଅଛି, ମୁଁ ଦେବି ହେଲା।
ଆମେ ଆସିଛେ ଦୁର୍ଗା, ନେଇକି ଆସିଛନ୍ତି ଦୁର୍ଗା। ଆଉ ଏଇଟାର ଏଣ୍ଟ୍ରାନ୍ସଟା ଏମିତିକା। ଚାଲ ଦେଖିବା କେମିତି ହେଇଛି ଦୁର୍ଗା। ମୁଁ କେବେ ଆସିନାହିଁ।
ଇଆଡ଼େ ଆଗ, ଇଆଡ଼େ।
ପେଲ ପଛକୁ ଆଇ ପୁରା ପୁରୁଣା କାଠ ରହିଛି ନା କି ସବୁ। ତ ଏଇଟା ହେଉଛି ହୋଟେଲ ଦୁର୍ଗ ରେଷ୍ଟୁରାଣ୍ଟ। ଏଇନା ଦେଖିବା।
ଏଇ ଗୀତ ଚାଲିଛି। ଭିଡ଼ିଓ ବନେଇଲେ ସିଓର କପିରାଇଟ୍ ଆସିବ, ସେଥିପାଇଁ ଭିଡ଼ିଓ ତ ବନେଇବେନି। ଚାଲନ୍ତୁ, ଯାହା ଖାଉଛି ସେଗୁଡ଼ା ଟିକେ ଦେଖେଇଦେବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଘରକୁ ଯାଇକି। ଆମର ଆସିଯାଇଛି ଚିକେନ୍, ଲେମନ୍ ଚିକେନ୍ ନା କ'ଣ ଏଇଟା କେଜାଣି। ଆଉ ଏଇଟା ମଜିଟୋ, ଏଇଠି ମୋ ସହିତ ଖାଉଛନ୍ତି। ସୋ ଆମର ଷ୍ଟାର୍ଟର ଖାଇବା କମ୍ପ୍ଲିଟ୍ ହେଇଗଲାଣି। ବସନ୍ତ ଏଇନା ପିଉଛନ୍ତି ତାଙ୍କର ଭର୍ଜିନ୍ ମଜିଟୋ। ଏବେ ଯାଏଁ ମେନ୍ କୋର୍ସ ଆସିନି। ଆଉ ଏବେ ଟିକେ ଗୀତ ବନ୍ଦ ହେଲା ତ ମୁଁ ଭିଡ଼ିଓ କରିଦେଲି।
ନେଇ ଆସ। ଦେଇନଥିବ ମାନେ।
ବସନ୍ତ, ଭୋକ ଲାଗିଲାଣି ତତେ? ଖାଇବ।
ଆଚ୍ଛା, ତାହେଲେ ପଳେଇ ଯିବା ଚାଲ।
ବସନ୍ତ ଗାଳୁଛନ୍ତି, ଯାଉଛ ନା?
ତୁଳସୀ ପତ୍ର ପକେଇ।
କେଟା?
ନା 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 ନା।
ହଁ, ତୁଳସୀ ପତ୍ର ତ ମୁଁ କିଛି ବି ଦେବେ। ଆସିଲାଣି ମେନ୍ କୋର୍ସ। ବସନ୍ତ ମୋତେ, ମାନେ ମୁଁ ସ୍ପୁନରେ ଖାଇଲି, ସିଏ ଖାଇଲେ ହାତରେ।
ଆମ ହାତ ଠିକ ଭାଇ।
ଚୁପ୍ ରୁହ। ତ ସେ ମୋତେ କହୁଛନ୍ତି, ହଁ, ବେଶୀ ଷ୍ଟାଇଲ୍, ବେଶୀ ଷ୍ଟାଇଲ୍ କିସ? ମୋତେ ହାତ ହବାର ନାହିଁ, ସେଇପାଇଁ ମୁଁ ଚାମଚରେ ଖାଇଲି। ବେଶୀ ପାଟି କରନି ହେଲା।
ହଁ। ଅବିକା ନାନ୍ ଖାଇବେ ହାତରେ, ଚାମଚରେ।
ନା, ଏଇ ଦେଖ, ନାନ୍ ଚାମଚରେ ଖିଆଯାଏନି, ତ ମୁଁ ନାନ୍ ଚାମଚରେ ଖାଇବିନି, ନାନ୍ ହାତରେ ଖାଇବି। ବିରିୟାନୀ ଚାମଚରେ ଖାଇ ହେବ ଅବଭିୟସଲି, ବଟ୍ ନା।
ବିରିୟାନୀ ଖାଉଥିଲୁ କି? ଷ୍ଟାର୍ଟର ନା।
ହଁ, ଷ୍ଟାର୍ଟର ଖାଇ ହେବନି କି?
ହଁ, ସେ ବି ଗ୍ରେଭି ବାଲା ଷ୍ଟାର୍ଟର ନା।
ଚାମଚରେ ଖାଇ ହେବନି କି? ଗ୍ରେଭି ନଥିଲା, ସେଟା ହାଲକା ଥିଲା।
ଚିକେନ ଷ୍ଟାର୍ଟର, ସେ ବି ବୋନ୍ ପିସେସ୍।
ହଁ, ଖାଇ ହେବ, ଖାଇ ହେବ, ସେମିତି ନାହିଁ କି ଖାଇ ହେବନି। ଆଉ ମୁଁ ଦେଖ, ମୁଁ ଖାଇକି ଦେଖେଇଲି କି ନାହିଁ?
ହଁ, ଦେଖେଇଛି।
ବାସ୍, ତ ମୁଁ ଖାଇପାରେ, ତ ବାସ୍, ନାଟକ ନାହିଁ।
ମାଂସ ଟିକେ ରୁଆ ଉଡ଼େଇ ଦେଇକି।
ତୁମେ ଖାଇପାରନି ତ ସେଇଟା କର।
ହଁ, ମୋତେ ଖାଇବା ଦରକାର ନାହିଁ।
ମୋତେ ନାଟକ ମାରୁଛନ୍ତି, ବହୁତ ନାଟକ। ଆସିଗଲା ଆମ ମେନ୍ କୋର୍ସ।
ଖାଇବୁନି ବିରିୟାନୀ?
ଖାଇବିନି ମାନେ?
ମାନେ?
ମୋତେ ବି ଦେବେ ଟିକେ। ହଁ, ଖାଇବିନି ନା ତ ଥାଉ, ତୁମରି ଥାଳିରୁ ଖାଇଦେବି।
ଥାଉ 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 ନା, ଏଠି ଥିବ।
ଥାଉ ଥାଉ, ସେତିକି ଥାଉ। ସେ ନା ଥାଉ ସେଇଠି। ତ ମୋର ଆସିଛି ଏବେ ଚିକେନ୍ 69 ଆଉ ନାନ୍, ବସନ୍ତଙ୍କର ବିରିୟାନୀ, ମଟନ୍ ବିରିୟାନୀ।
ଥାଉ ଥାଉ, ଦିଅନି ଦିଅନି।
ତ ଖାଇ ଖୁଆକି ଆମେ ଆସିଗଲେ। ବସନ୍ତକୁ ଭଲ ଲାଗୁନି। କାହିଁକି ଭଲ ଲାଗୁନି? କ'ଣ ହେଲା ବାବା? କେଜାଣି, ହଠାତ୍ ତାଙ୍କୁ କେବେ ଭଲ ଲାଗିଲାନି। ଆମେ ଖାଇ ଖୁଆକି ଜଷ୍ଟ ଆସିଲେ ଆଉ ରାସ୍ତାରେ ହେପି ଦେଖା ହେଇଗଲା ନା, ତ ସିଏ କହିଲା ଭାଇ ଅଟକୁ। ମାନେ ମୁଁ ପଳେଇଥିଲି ତ ସେ କହିଲା ଭାଇ ଅଟକୁ। ଆଉ ବସନ୍ତକୁ ଦୁର୍ଗାରେ ଭଲ ଲାଗିଲାନି। ହଁ, ଟେଷ୍ଟ ଏତେ ବି ଖାସ୍ ନଥିଲା, ପ୍ରାଇସ୍ ବହୁତ ଜ୍ୟାଦା ଥିଲା, କିନ୍ତୁ ଟେଷ୍ଟ ଆମେ ଏତେ ଖାସ୍ ନଥିଲା ନା, ସେଇଟା ଏତେ ଖାସ୍ ନଥିଲା ବସନ୍ତକୁ, ସେଇପାଇଁ ତାଙ୍କୁ ଭଲ ଲାଗିଲାନି କି ମାନେ ତାଙ୍କୁ ଟେଷ୍ଟ ନ ଭଲ, ପଇସା ଠିକ୍ ଅଛି, ପଇସା ରେଟ୍ ହେଉଛି ଠିକ୍ ଅଛି, ଚଳିବ, ਪਰ କିନ୍ତୁ ଯେତେବେଳେ ଟେଷ୍ଟ ହିଁ ଭଲ ଲାଗେନି ତ ତାଙ୍କ ମୁହଁଟା ଶୁଖିଯାଏ କି ଟେଷ୍ଟ ହିଁ ଭଲ ଲାଗିଲାନି। ଆଉ ଦୁର୍ଗା ମୁଁ ନେଇକି ଯାଇଥିଲି, ତ ସେଇ ପାଇଁ ଟିକେ କେଁ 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 କେଁ। ଆଉ ହେପି ହଠାତିଆ ମାନେ ରାସ୍ତାରେ ଦେଖା ହେଲା ନା, ତ କହିଲା ଅଟକୁ ଅଟକୁ।
ଏ ଜବ୍ର ଟ୍ରିଟ୍ ପାଇନାହାନ୍ତି ଇଏ।
ବସନ୍ତଙ୍କର ଜବ୍ ହେଇଛି ବୋଲି ହେପି କହୁଛି କି ଟ୍ରିଟ୍ ଦେଇନ।
ଭାଇ, ରାତି ହେଇଛି, ଅନ୍ଧାର ଦେଖ, ପୋଳା ଦେଖ।
ଏଇଆଡ଼ୁ ଦେଖାଯାଉଛି, ଏଇଆଡ଼କୁ ଆଏ। ଆଉ ଯୋଉମାନେ ତାକୁ ଇନଷ୍ଟାରେ ଫଲୋ କରିନ, ଜଲ୍ଦି ଜଲ୍ଦି ନେଟା ପିପିଟିରେ ଫଲୋ କରିଦେଲ।
ରାହୁଲ।
ସୋ ଯେମିତି ଦେଖିଲେ, ହେପି ସାଙ୍ଗରେ ଦେଖା ହେଇଥିଲା, ତ ଆଉ କଥା ହେବାରେ ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି। ତ ବସନ୍ତକୁ ଛାଡ଼ିକି ପଳେଇ ଆସିଛି। ଏବେ ଯାଏଁ ମୁଁ ମେକଅପ୍ କିଛି ବି ରିମୁଭ୍ କରିନି। ଯିବି ମେକଅପ୍ ରିମୁଭ୍ କରିବି, ତା ଆଗରୁ ଭାବିଲି ଆପଣମାନଙ୍କୁ ବ୍ଲଗ୍ଟା ଏଣ୍ଡ କରିଦିଏ। ତ ଆଶା କରୁଛି ଆଜିର ଆମ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ବ୍ଲଗ୍ଟା ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ଏବେ ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବ ମୋ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ବସନ୍ତ କାଲି ସକାଳେ ପଳେଇବେ। ଆଜି ବହୁତ ମସ୍ତ ଥିଲା ତାଙ୍କ ସାଙ୍ଗରେ ଦିନଟା। ମାନେ ଯେତେବେଳେ ସେ ଆସନ୍ତି ଜଣାପଡ଼େ କି ମାନେ ଆମେ ଦିନ ଗଣୁଥାଏ କି ହଁ, ଆଜି ଆସିବେ, କାଲି ଆସିବେ, ଆଜି ଆସିବେ, କାଲି ଆସିବେ। ଆଉ ଯେତେବେଳେ ମାନେ ଗୋଟେ ଦିନ ତାଙ୍କ ସାଙ୍ଗରେ ଟୋଟାଲ୍ ପଳାଏ, ତ ସେତେବେଳେ ଜଣାପଡ଼େନି, ମାନେ ଏତେ ଜଲ୍ଦି ଜଲ୍ଦି ଦିନଟା ପଳାଏ, ପୁରା ଜଣାପଡ଼େନି, ମାନେ କି କେତେ ଜଲ୍ଦି ସକାଳୁ ରାତି ହେଇଯାଏ ଜଣା ହିଁ ପଡ଼େନି। ତ ସେ କାଲି ସକାଳେ ପଳେଇବେ ଏମିତି ବି। ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଛି। ଆଉ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। Thanks for watching, guys.